ଛୋଟବେଳେ ଯେତେବେଳେ ମୁଁ ଅଣ୍ଡା ଚାଉମିନ ଖାଇବି ହୋଟେଲର ବୋଲି ଜିଦି କରିଥିଲି, ସେତେବେଳେ ମୋ ମମି ଏ ରେସିପିଟା ନିଶ୍ଚୟ ବନାଉଥିଲା। ତାହେଲେ ମୁଁ ବି ଏଥର ମୋ ଛୁଆମାନଙ୍କୁ ବନେଇକି ଏ ରେସିପିଟା ଦିଏ। ଆପଣ ବି ନିଶ୍ଚୟ ଟ୍ରାଏ କରନ୍ତୁ। ଗୋଟେ ଗିନା ଭଜା ସେମିଆକୁ ନେଇଯିବେ, 2 ଗିନା ପାଣିରେ ସିଝେଇ ଦେବେ 3ରୁ 4 ମିନିଟ୍ ଯାଏଁ। ଗୋଟେ ପ୍ଲେଟ୍ରେ ଖେଳେଇକି ବାହାର କରିନେବେ। ସାଇଡ଼୍ରେ ଗୋଟେ କଡ଼ାଇରେ ଟିକେ ଜିରା, ଟିକେ କଞ୍ଚା ବାଦାମ ନେଇଯିବେ, ଟିକେ ଚଣା ଡାଲି, ବିରି ଡାଲି, କଞ୍ଚା ପିଆଜ, କଞ୍ଚା ଲଙ୍କା, କଞ୍ଚା ଅଦା ସବୁ ଭାଜି ପକାଇବା। ତା ସାଙ୍ଗରେ କିଛି ପରିବା ନେଇଯିବା, ଯେମିତିକି ଗାଜର, ଆଳୁ, ପତ୍ରକୋବି ନେଇପାରିବା। ସେଥିରେ ଟିକେ ଲୁଣ ଆଉ ଚିକେନ୍ ମସଲା, ଆପଣ ଚାହିଁଲେ ହଳଦୀ ଗୁଣ୍ଡ ଆଉ ମ୍ୟାଗି ମସଲା ବି ଏଡ଼୍ କରିପାରିବେ। ଲାଷ୍ଟକୁ ସିଝା ହୋଇ ରଖା ହେଇଥିବା ସେମିଆକୁ ଆମେ ଏଡ଼୍ କରିବା ଆଉ ଭାଜିକି ବନ୍ଦ କରିନେବା। ସାଇଡ଼୍ରେ 2ଟା ଅଣ୍ଡାରେ ଟିକେ ପିଆଜ ପକାଇକି ଗୋଟେ ଭୁଜିଆ ବନେଇଦେବା ଛୋଟ ପ୍ୟାନ୍ରେ। ତାକୁ ବି ଆମେ ଲାଷ୍ଟରେ ସେମିଆରେ ଏଡ଼୍ କରିନେବା। ଭଲ ଭାବରେ ଘାଣ୍ଟ ଘୁଣ୍ଟି କରି ଓହ୍ଲେଇଦେବା। ଗରମ ଗରମ ପ୍ଲେଟ୍କୁ ବାହାର କରିନେବା। ଏଗ୍ ଚାଉମିନ୍ ଷ୍ଟାଇଲ୍ର ଅଣ୍ଡା ସେମିଆ ଉପମା ବହୁତ ହି ସ୍ୱାଦିଷ୍ଟ। ରେଷ୍ଟୁରାଣ୍ଟର ଏଗ୍ ଚାଉମିନ୍ ବି ଫେଲ୍ ମାରିଯିବ। ଏମିତି ବନେଇକି ଛୁଆମାନଙ୍କୁ ଦିଅନ୍ତୁ, ବହୁତ ହି ପସନ୍ଦ କରିବେ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରି।